ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ 4ଠାରେ ଗଜପତି ଜିଲ୍ଲାରେ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରାଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତୀ ଏସ୍ କୁମାର, ଜିଲ୍ଲା ମଙ୍ଗଳ ଅଧିକାରୀ ସୁଶ୍ରୀ ମମତା ପରିଡ଼ା, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନ କୁମାର ମହାପାତ୍ର, ପ୍ରଶିକ୍ଷକ ଶ୍ରୀଯୁକ୍ତ ଅମିୟ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ଚାରୋଟି ପଞ୍ଚାୟତ ସମିତି ଯଥା କାଶୀନଗର, ଗୁମା, ରାୟଗଡ଼ ଓ ଗୋସାଣୀର ସମସ୍ତ ଆବାସିକ ବିଦ୍ୟାଳୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ମେଟ୍ରୋନ୍ ଯୋଗ ଦେଇଥିଲେ। ପ୍ରଥମେ ଆରକ୍ଷୀ ଅଧୀକ୍ଷକ ମହୋଦୟା ଭାରତବର୍ଷରେ କେରଳ ରାଜ୍ୟରେ ପୁଅ ତୁଳନାରେ ଝିଅର ହାର ସବୁଠାରୁ ଅଧିକ ଥିବା ଦର୍ଶାଇ ସମାଜ ଏବଂ ପରିବାରରେ ଝିଅମାନଙ୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ପରିସ୍ଥିତିରେ ପ୍ରତି କ୍ଷେତ୍ରରେ ଝିଅମାନଙ୍କର ସଫଳତାକୁ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ଅନ୍ୟ ଜିଲ୍ଲା ତୁଳନାରେ ଗଜପତିରେ ପୁଅ ଅପେକ୍ଷା ଝିଅର ହାର ଅଧିକ ଥିବା କହି ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଏହା କିପରି ଆଗାମୀ ଦିନରେ ଆହୁରି ଆଗକୁ ଯାଇପାରିବ ସେ କଥା ଆଲୋଚନା କରିଥିଲେ ଏବଂ ପ୍ରତି କ୍ଷେତ୍ରରେ ଜିଲ୍ଲାରେ ଝିଅମାନଙ୍କୁ କିପରି ଗୁରୁତ୍ୱ ଦିଆଯାଉଛି ତାହା ଉପରେ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ଏବଂ ସମସ୍ତ ଅତିଥି ଉପସ୍ଥିତ କନ୍ୟାରତ୍ନଙ୍କୁ ଜନ୍ମ ଦେଇଥିବା ଜିଲ୍ଲାର କିଛି ମାଆମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହ ବେବି କିଟ୍, ଚକୋଲେଟ୍ ଏବଂ ସେମାନଙ୍କ ଘର ଆଗରେ ଲଗାଇବାକୁ ଥିବା ଏକ ନାମ ଫଳକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଉତ୍କଳ ବାଳାଶ୍ରମ, ସ୍ୱତନ୍ତ୍ର ପୌଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯୋଜନା ଆମ କନ୍ୟା ଆମ ରତ୍ନକୁ ଆରମ୍ଭ କରିଛୁ। ଏ ଯୋଜନାଟି ଆଗରୁ ତିନିଟି ଜିଲ୍ଲାରେ 14 ମସିହାରୁ କାର୍ଯ୍ୟକାରୀ ହେଉଥିଲା। ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଯୋଜନାଟି ଆମ ଜିଲ୍ଲାରେ ଆଜିଠୁ କାର୍ଯ୍ୟକାରୀ ହେଲା। ଏହି ଯୋଜନାରେ ସ୍ୱରୂପ ଆମେ ପାଞ୍ଚ ଜଣ ଯେଉଁମାନଙ୍କର କନ୍ୟା ସନ୍ତାନ ଜାତ ହୋଇଛି, ପାଞ୍ଚ ଜଣ ପ୍ୟାରେଣ୍ଟକୁ ମଧ୍ୟ ଫେଲିସିଟେଟ୍ କରିଛୁ। ଏହି ଉପରେ ଆମେ ଗୋଟେ କର୍ମଶାଳା ମଧ୍ୟ ରଖିଛୁ। ଏବେ ଆମର କର୍ମଶାଳାରେ ଏସ୍ପି, ମୁଁ ନିଜେ ଅଛି ଏବଂ ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ସେମାନେ ମଧ୍ୟ ନିଜର ସୁଚିନ୍ତିତ ମତାମତ ରଖିବେ, କନ୍ୟା ସନ୍ତାନକୁ କେମିତି ଆମେ ପ୍ରୋଟେକ୍ଟ କରିବା, ତାଙ୍କୁ କେମିତି ପ୍ରମୋଟ କରିବା, କନ୍ୟା ସନ୍ତାନ ଭ୍ରୂଣକୁ କେମିତି ନଷ୍ଟ ନ କରିବା। ଏବଂ ଆମ ଜିଲ୍ଲାରେ ଗୋଟେ ଭଲ କଥା ଯେ ଆମ ଜିଲ୍ଲାରେ ଯେଉଁ ସେକ୍ସ ରେସିଓ ଅଛି, ଏଇଟା 1045 ସେକ୍ସ ରେସିଓ ଅଛି। ତା ଅର୍ଥ ହେଲା 1045 ଜଣ ମହିଳା ଏଗେନଷ୍ଟରେ 1000 ଜଣ ପୁରୁଷ ଅଛନ୍ତି। ଆମେ ଏମିତିରେ ବି ସେକ୍ସ ରେସିଓରେ ଅଧିକା ଅଛୁ, କିନ୍ତୁ ଏଇ ଯୋଜନା ମାଧ୍ୟମରେ କନ୍ୟା ସନ୍ତାନକୁ ପ୍ରୋଟେକ୍ସନ୍ ଦେବା, ତାଙ୍କୁ ପ୍ରମୋଟ କରିବା, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା, ତାଙ୍କୁ ସେଲ୍ଫ ରିଲାଏଣ୍ଟ କରିବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତାକୁ ଆମେ ନିଶ୍ଚିତ ଭାବରେ ପାଳନ
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।